ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ଦହି ଭେଣ୍ଡି ତରକାରୀ। ପ୍ରଥମେ ଆମେ 250 ଗ୍ରାମର କିଛି ଏଠାରେ ଭେଣ୍ଡି ନେଇଛୁ, ଛୋଟ ଛୋଟ ଭେଣ୍ଡି ନେଇଛୁ, କାହିଁକିନା ଦହିରେ ଭେଣ୍ଡି ଗୁଡ଼ିକ ଭଲସେ ଆମେ ମିଶାଇ ପାରିବୁ। ପ୍ରଥମେ ତାକୁ ପାଣିରେ ଭଲ କରି ଧୋଇ ଛାଣି ରଖିବୁ। ଭେଣ୍ଡି ଗୁଡ଼ିକୁ ଭଲ କରି କାଟି, ଏପଟ ସେପଟ କାଟି ଆମେ ମଝିରେ ଚିରା ଲଗେଇଦେବୁ। ଗୋଟିଏ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ନେବା, ସେଥିରେ ଭେଣ୍ଡି ଗୁଡ଼ିକୁ ଭଲ କରି ଭାଜିବା। ସେଥିରେ ଲୁଣ ହଳଦୀ ମଧ୍ୟ ଦେଇଦେବୁ। ଭେଣ୍ଡି ଗୁଡ଼ିକ ଭଲ ହୋଇ ଭାଜିଗଲା ପରେ ଆମେ ଦହି ନେବୁ। ଦହି ଆପଣ ଧ୍ୟାନ ଦେବେ, ଯେପରି ଆପଣ ଯେମିତି ଖାଆନ୍ତି ଖଟା, ସେଇ ହିସାବରେ ଦହିକୁ ନେବେ। ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲ କରି ମିଶି ରଖିଦେବେ। ସେଥିରେ ଭଜା ହୋଇଥିବା ଭେଣ୍ଡିକୁ ପକାଇଦେବେ। ଗୋଟିଏ ପ୍ୟାନ୍ରେ ଅଳ୍ପ ସୋରିଷ ତେଲ ନେବା, ସେଥିରେ ଶୁଖିଲା ଲଙ୍କା ପକାଇବା, ଭୃସୁଙ୍ଗା ପତ୍ର, ପାଞ୍ଚ ଫୁଟଣ ଆଉ ଛେଚି କରି ରଖିଥିବା ରସୁଣକୁ ମଧ୍ୟ ଏଥିରେ ଆଡ଼୍ କରିବା। ଆପଣ ଯଦି ରସୁଣକୁ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଭଲ କରି ଭାଜି ନେବା। ଭାଜି କରି ଏହି ମିଶ୍ରଣକୁ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଦହି ଭେଣ୍ଡିରେ ଦେଇ ଭଲ କରି ଗୋଳେଇ ନେବା। ପ୍ରସ୍ତୁତ ହେଇଗଲା ଦହି ଭେଣ୍ଡି ତରକାରୀ। ବହୁତ ଅଳ୍ପ ସମୟରେ ବନି ହୋଇଯାଏ। ଆଉ ଥରେ ଏପରି ଆପଣ ବନାନ୍ତୁ, ଦେଖିବେ ଏତେ ଟେଷ୍ଟି ଲାଗିବ, ବହୁତ ସୁନ୍ଦର। ଆପଣମାନେ କେମିତି ବନାନ୍ତି ମୋତେ ନିଶ୍ଚିତ କମେଣ୍ଟ କରି କରିବେ। ନମସ୍କାର।